ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ଛାତ୍ର କଂଗ୍ରେସର ଓଡ଼ିଆ ପ୍ରୀତି, ମହାନ କଳାକାରଙ୍କ କାରନାମା, କ୍ଲାସରୁମ୍ରେ ଗୁଟକା ମାନଚିତ୍ର, ଲୁଟେରାଙ୍କୁ ନିର୍ଦ୍ଦିମ ଛେଚା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, କଂଗ୍ରେସ ଭବନ ଆଡ଼େ ଘେରାଇ ବୁଲିକି ଆସିବା। ଗଲାଥର କଂଗ୍ରେସ ଭବନ ଯାଇଥିଲେ ଯେ ସଭ୍ୟ ସଂଗ୍ରହ ଅଭିଯାନଟା ଦେଖିକି ଆଇଥିଲେ। ସତ କଥା ଆଜ୍ଞା, ଆଉ କାହାର କ'ଣ ହଉ ନ ହଉ, ଆମକୁ ଭଲ ଫ୍ୟୁଜ୍ ଗଣ୍ଡେ ମିଳୁଛି। ହେଁ ନାଇଁ? ଆଚ୍ଛା ରୁହନ୍ତୁ, କଂଗ୍ରେସ ଭବନ ତ ହେଲା, କ'ଣ ରାଲି ଫାଲି ବାହାରିଲାଣି? ଓ ଆଚ୍ଛା, ଓକେ, ବୁଝାକୁ ପଡ଼ିଲା। ଛାତ୍ର କଂଗ୍ରେସ ଭାଇମାନେ ଆମର ରାଲିରେ ବାହାରିଛନ୍ତି। ଆଜ୍ଞା, ଯେବେଠୁ ଲୁଲୁ ଭାଇ ମିଡ଼ିଆରେ ମୁହଁ ଦେଖେଇଲେଣି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଭାଇମାନେ ଆକ୍ଟିଭ ହେଇଯାଇଛନ୍ତି। ଆଚ୍ଛା, ସେ ବାବଦକୁ ପଶିବାନି। ଭାଇମାନେ ଆଜି ଆକ୍ଟିଭ ହେଇ କ'ଣ କରୁଛନ୍ତି ସେଇଟାକୁ ଦେଖିବାକୁ ପଡ଼ିବ ଆମକୁ। ହଁ, ଟିକେ ବ୍ୟାନରକୁ ନିରୀକ୍ଷେଇକି ଦେଖନ୍ତୁ। ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ତ ଲେଖା ହେଇଛି, ବ୍ୟାନର ଉପରେ କ'ଣ ରଖା ହେଇଛି? ସିଲଟରେ କ'ଣ ଲେଖା ହେଇଛି? ଅ ଆ ଇ, ଆହୁରି ପୁଣି କ'ଣ କ'ଣ ରଖା ହେଇଛି ଦେଖନ୍ତୁ। ଛବିଳ ମଧୁବର୍ଣ୍ଣବୋଧ ଅଛି, ସହଜ ଲିଖନ ଶିକ୍ଷା। ହଁ, ନାଇଁ, ଏଇ କଥାଟା କିଛି ବୁଝା ପଡୁନି। ଗୋଟେ କ'ଣ ଏମିତି ହେଲା? ଛାତ୍ର କଂଗ୍ରେସ ପିଲାମାନେ କ'ଣ ପାଠ ପଢିବାକୁ ବାହାରିଛନ୍ତି? ଆଜ୍ଞା, ପାଠ ପଢିବାକୁ ନୁହଁ, ପଢେଇବାକୁ ବାହାରିଛନ୍ତି। କାହାକୁ ପୁଣି? ରାଜ୍ୟ ମୁଖିଆଙ୍କୁ। ଆଲୋ ମୋ ବୋଉ, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଶିଖେଇବାକୁ ବାହାରିଛନ୍ତି। କଂଗ୍ରେସ ଭବନରୁ ନବୀନ ନିବାସ କ'ଣ ସ୍ଲୋଗାନ ଦଉଛନ୍ତି ଶୁଣନ୍ତୁ। ନବୀନ ପଟ୍ଟନାୟକ ତମେ ଓଡ଼ିଆ କୁହ। ଆଚ୍ଛା ରୁହ, ଇଏ ଭାଇ କ'ଣ କହିଲେ?
ବହୁତ ଦୁଃଖ ଲାଗେ, ଆଜି ଓଡ଼ିଆ ମାଟିର ପୁଅ ଯିଏ ଓଡ଼ିଶାର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିପାରିଲେନି। ଓଡ଼ିଆ ଲୋକଙ୍କ ଦୁଃଖ ତ ବୁଝିବା ଦୂରର କଥା, ଆଉ ସେ ଏପର୍ଯ୍ୟନ୍ତ ଓଡ଼ିଆ କହିପାରିଲେନି।
ଓଡ଼ିଆ ମାଟିର ପୁଅ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ଓଡ଼ିଆ କହିପାରୁନାହାନ୍ତି। ଆହୁରି କ'ଣ କହୁଛନ୍ତି?
ଆଜି ଆମକୁ ଦାୟିତ୍ୱ ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଗୋଟେ ସପ୍ତାହ ଭିତରେ ଓଡ଼ିଆ ଶିଖେଇବୁ। ଆମ ଛାତ୍ର କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମେ ମନସ୍ଥ କରିଛୁ ଆମେ ଓଡ଼ିଆ ଶିଖେଇବୁ।
ଆମକୁ ଦାୟିତ୍ୱ ଦିଅନ୍ତୁ, 7 ଦିନ ଭିତରେ ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖେଇଦେବ। ନାଇଁ, ଦାୟିତ୍ୱ କିଏ ଦବ କ'ଣ? ଇଏ ତ ନିଜ ତରଫରୁ ଦାୟିତ୍ୱ ନେବାକୁ ବାହାରିଲେଣି। ରାଲି ବାହାରିଲା କଂଗ୍ରେସ ଭବନ ନବୀନ ନିବାସ, ସେଇ ଦାୟିତ୍ୱକୁ ମୁଣ୍ଡେଇକିରି ଆଉ କ'ଣ? ହଁ, ଦେଖିବା ପିଲାଏ ମୁଖ୍ୟମନ୍ତ୍ରୀଙ୍କୁ କେମିତିଆ ଓଡ଼ିଆ ଶିଖଉଛନ୍ତି। ନା, ହେଲା ନାହିଁ। ଛାତ୍ର କଂଗ୍ରେସ ଭାଇମାନଙ୍କର ଆଶା ଆଶାରେ ରହିଲା। ଦେଖନ୍ତୁ କେତେ ପୁଲିସ ବାଟ ଓଗାଳିକି ଠିଆ ହେଇଛନ୍ତି, ବ୍ୟାରିକେଡ୍ କରାହେଇଛି, ଖୋଦ ଡିସିପି ସାର୍ ବି ବାଟ ଜଗିଛନ୍ତି। ହଁ, ଭାଇମାନେ ଭିତରକୁ ପଶିବାକୁ ଯଥେଷ୍ଟ ବାହୁବଳ ଖର୍ଚ୍ଚ କରୁଛନ୍ତି। ହେଲେ ବାହୁବଳୀ ମାନେ ଆମ ପୁଲିସ ବାବୁମାନଙ୍କୁ ଏମାନେ କ'ଣ ବାହୁବଳରେ ବୁକେଇ ଯିବେ? ହଁ, ନିରାଶ ନିରାଶ ହେଇ କ'ଣ କଲେଣି ଦେଖନ୍ତୁ। ନବୀନଙ୍କର କୁଶପୁତ୍ତଳିକାରେ ଅଗ୍ନି ସଂଯୋଗ କରୁଛନ୍ତି, ନିଆଁ ବି ଲାଗୁନାହିଁ। କେମିତି ନିଆଁ ଲାଗିବ କୁହ? ଆରେ ଧୂଆଁଟା ସିନା କୁହୁଳିଲେ ନିଆଁ ଲାଗିବ। ମେ 29 ମିଡ୍ ନାଇଟ୍ ଅପରେସନ ବେଳେ ଟିକେ ହାଲକେଇକିନା ଧୂଆଁ ବାହାରିଥିଲା ଯେ ନବୀନ ଦମକଳ ଲଗେଇ ସେଇଟାକୁ ନିଭେଇ ଦେଲେ। ନିକଟ ଭବିଷ୍ୟତରେ ବି ଧୂଆଁ ବାହାରିବାର কোনো ଚାନ୍ସ ନାହିଁ। ଭାଇମାନେ, ବରଂ ତମ ଦଳରେ ଯୋଉ ଜାଗାକୁ ଜାଗା ଧୂଆଁ କୁହୁଳୁଛି ସେଇଟାକୁ ଆଗ ଲିଭା, ତାପରେ ଏଠେଇ ନିଆଁ ଜାଳିବ। ହଁ, ଇଏ ଗୋଟେ ହାଲକେଇକିରି ଛୋଟ ଉପରେ ପରାମର୍ଶ। ନା, ଭାଇମାନଙ୍କ ପାଖରେ ସର୍ଟକଟ୍ ଫର୍ମୁଲା ଅଛି, ପେଟ୍ରୋଲ ଢାଳିଲେ ନିଆଁ ଲଗେଇଦେଲେ। ଏବେ ପ୍ରତ୍ୟାବର୍ତ୍ତନ। ଆଉ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଶିକ୍ଷା କ'ଣ ହେଲା ଯୋଉଥିପାଇଁ ଏ ଅଭିଯାନର ଆୟୋଜନ, ମିଡ଼ିଆ କଭରେଜ? ଓହୋ, ମିଡ଼ିଆ କଭରେଜ କଥା, ଆଚ୍ଛା, ସେଇଟା ମିଳିଗଲା, ଆଉ କ'ଣ ଦରକାର ନା? କିଏ ଜଣେ କହିଲେଣି ଫଟୋ ତ ଉଠି ସାରିଲା, ଏବେ ଯା। ଗୋଟେ କଥା କହିବୁ ଆଜ୍ଞା, ଦିହକୁ ନେବେ ନାହିଁ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି ସେମାନଙ୍କୁ ଆମେ ମୁଣ୍ଡ ନୁହେଁ ପ୍ରଣାମ କରୁଛୁ, ସ୍ୱାଗତ ଜଣାଉଛୁ, ସାଲ୍ୟୁଟ୍ କରୁଛୁ, ସବୁ କଥା କରୁଛୁ। କିନ୍ତୁ ଗୋଟିଏ କଥା କହିବୁ, ଏସବୁ ଅଭିଯାନ ପ୍ରଚାର ସର୍ବସ୍ୱ ନ ହଉ, ଖାଲି ଭାଷା ନୁହଁ, ଓଡ଼ିଆ ଭାବଟା ବି ଜାଗ୍ରତ ହଉ, ଏତିକି କହିବୁ ଆଜ୍ଞା, ଛୋଟିଆ ବୁଦ୍ଧିରେ ଓଡ଼ିଆଟେ ହିସାବରେ। ଆଉ କ'ଣ କହିବୁ? ହେଁ, ପୁରୀ ଯିବା, କାଳିଆ ଦର୍ଶନ। ଆଜି କାଳିଆ ଦର୍ଶନ ନୁହଁ, ମହାନ କଳାକାର ଜଣଙ୍କୁ ଦର୍ଶନ କରିବା। ସିବିଆଇ ଅଫିସର କଳାକାର।
ଆପଣ ପଚାରିବେ, ସିବିଆଇ ଅଫିସର କଳାକାର ଏମିତି କ'ଣ ମିଶେଇ କହୁଛ? ଭାଇ ଶୁଣନ୍ତୁ, ଦେଖନ୍ତୁ, ଆମେ ଗୋଟେ କଥା ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇବାକୁ ଚାହୁଁ। ଆଜିକାଲି ମାର୍କେଟରେ ଯେତେ ସବୁ ଅପରାଧ ବଢ଼ିଲାଣି, ସିବିଆଇ ଅଫିସରଙ୍କର ଭାରି ଡିମାଣ୍ଡ। କଥା ବୁଝେ? ଆଚ୍ଛା, ଡିମାଣ୍ଡ କଥା କୋଉ କୋଉ ଇଆଡ଼େ ସବୁ ବାବୁଙ୍କୁ ଘେରିକି କିଏ ସବୁ ବସିଲେଣି? କୋଉ ବାବୁଙ୍କୁ ଘେରିଛନ୍ତି ଜାଣିପାରୁଛନ୍ତି? ଚନ୍ଦନ ଚିତା ମାରିଥିବା ଏ ବାବୁଙ୍କୁ। ଆଜା ର ର ର, ଇଏ ଯଦି ସିବିଆଇ ଅଫିସର, ଇଏ ତ ଲୋକଙ୍କୁ ଜେରା କରିବା କଥା, ଲୋକ ୟାଙ୍କୁ କାହିଁ ଜେରା କରୁଛନ୍ତି? ସାର୍ କ'ଣ ପଇସା କଥା କହିଲେଣି? କିଏ ଏଠି କାହା ପଇସା ନେଇଛି ଆଜ୍ଞା? ଖୋଦ ଇଏ ନିଜେ। ମାନେ ଭାଇ ଆମର ଅସଲି ନୁହେଁ, ନକଲି ସିବିଆଇ ଅଫିସର। ଖାଲି ସେତିକି ନୁହଁ ଭାଇ, ନିଜକୁ ସିବିଆଇ ଅଫିସର କହିକି କୋଉ ଲୋକଠୁ ଚାକିରି କରେଇଦେବି, କାହାକୁ ଜମି କରେଇଦେବି, କିଣେଇଦେବି, ଏମିତି କହିକି ପଇସା ନେଇଥିଲେ।
କେହି ତ ଚିହ୍ନେ ନା, କେହି ତ ଚିହ୍ନେ ନା କାହାରିକୁ ଏଠି, କାହାରିକୁ ଏଠି, ସବୁ ଖାଲି ଧୋକା ଧୋକା।
ଆପଣ କହିବେ ସବୁବେଳେ ଗୋଟେ ମିଛ କଥା ଗୁଡ଼ା କହୁଛ, ମିଛ କଥା କହୁଛୁ। ପଇସା ଯିଏ ଦେଇଛନ୍ତି ତାଙ୍କ କଥା ଶୁଣିଲେ।
ସେ ମୋଠୁ 3 ଲକ୍ଷ ଟଙ୍କା ନେଇଛି। ମାସେ ପରେ ତ ଦେବି ବୋଲି କହି 3 ଲକ୍ଷ ଟଙ୍କା ନେଇଛି, ଦେଇନି। ଆଜି କାଲି ଏଇନେ ସକାଳେ ଏମିତି କରିକି 6 ମାସ ଗଡ଼େଇଛି।
ଚାକିରି କରିଦେବା ନାମରେ ଏବଂ ଜମି କିଣେଇ ଦେବା ନାମରେ ବହୁ ଲୋକଙ୍କୁ ବିଭିନ୍ନ ଲକ୍ଷାଧିକ ଟଙ୍କା ମାତ୍ର ଠକେଇ ନେଇଛି।
ଆଉ ତାହେଲେ ବଦନ ସିନା ନିରୀହ, ଗୁଣ ସବୁ ହାଇବ୍ରିଡ ନା? ହଁ, ମୁଣ୍ଡରେ ପୁଣି ଚନ୍ଦନ ଚିତା। ଆହାଲ ଆଜା, ଇଏ ଚିତା କିଆଁ?
ଠାକୁରଙ୍କୁ ପ୍ରତ୍ୟେକ ଦିନ ଚିତା ତ ଲଗାଏ ମନ୍ଦିର ଦର୍ଶନ।
ହଁ, ସେ ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କରିକି ଲଗାନ୍ତି। କଥାଟା ବୁଝନ୍ତୁ, ଏମିତିଆ ଚିତା ଲଗେଇକି ତ ଭାଇ ଆମ ଲୋକଙ୍କୁ ଚିତା ମାରି ଦେଇଥିଲେ। ଆଉ ହଁ ଭାଇ, ଗୋଟେ କଥା ଟିକେ ସତ କିନା କହିବେ କି, କ'ଣ କରୁଥିଲେ ଆପଣ?
ମୁଁ ଗୋଟେ ଟ୍ରଷ୍ଟ କରିଥିଲି, ଟ୍ରଷ୍ଟ ଶ୍ରୀକ୍ଷେତ୍ର ବୋଲି ଫାଉଣ୍ଡେସନ ତା ନାଁ।
ହଁ ଭାଇ, ଠିକ କରିଛ। ସେଇ ଟ୍ରଷ୍ଟ କରିକି ଭାଇ ଆମର ଲୋକଙ୍କ ଟ୍ରଷ୍ଟ ଜିତିଲେ, ତାପରେ ତ ଠକିଲେ। ଆଉ କ'ଣ? ଶ୍ରୀକ୍ଷେତ୍ର ଫାଉଣ୍ଡେସନ, ଶ୍ରୀକ୍ଷେତ୍ର ନାଁରେ ଭାଇ ଆମର ନିଜ କ୍ଷେତ୍ର ବିସ୍ତାର କରୁଥିଲେ।
ଆଉ ମୋର ସେଇଥି ସହିତ ସମ୍ପୃକ୍ତି କ'ଣ କି ମୁଁ ତା ସହିତ କର୍ମଚାରୀ ଭଳିଆ କାମ କରୁଥିଲି।
କୋଉଠି?
ସେଇ ଟ୍ରଷ୍ଟରେ।
ଭାଇ ପୁଣି କହିଲେଣି ସେ ଟ୍ରଷ୍ଟ କରିନଥିଲେ, ଟ୍ରଷ୍ଟରେ କାମ କରୁଥିଲେ।
2-3 ମାସ ପରେ ମୁଁ ଦେଖିଲି ଯେହେତୁ ଏମାନେ କାମ ନ କଲେ ବା ମାନେ କୌଣସି କାମ ହେଲାନି, ସେଇଟା ଆକ୍ଚୁଆଲି ଲସ୍ ହେଇଗଲା ବା ବନ୍ଦ ହେଇଗଲା।
ଆଚ୍ଛା, ଉଦ୍ଦେଶ୍ୟ କ'ଣ ମାନେ ଥିଲା କ'ଣ?
ଉଦ୍ଦେଶ୍ୟ ମୁଁ କହିଲି ଯେ କିଛି ଗୋଟେ NGO କରିବା, ଗୋଟେ ମିଶିକିରି ଗୋଟେ NGO ବ୍ୟବସ୍ଥା କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ଥିଲା।
ଆଚ୍ଛା, ମିଶିକି NGO କରିବା। କେତେ ମହାନ ଚିନ୍ତା କହିଲେ। କେତେ ଟଙ୍କା ନେଇଛନ୍ତି?
ଟଙ୍କା ଟୋଟାଲ ଜଣଙ୍କର 10,000, ଆଉ ଜଣଙ୍କର ସେ ଦେଇଥିଲେ ଗୋଟେ ମାନେ କେଉଁ କାମରେ ଗୋଟେ ଦିଆହେଇଥିଲା।
ଟୋଟାଲ ଜଣଙ୍କଠୁ 10,000, ଆଉ ଜଣଙ୍କଠୁ ସେ କାମ କରେଇ ଦେବାକୁ ନେଇଥିଲେ। କି କାମ, ମାନେ କେତେ ପଇସା ସେ କାମ ବାବଦରେ?
ତାଙ୍କର ଗୋଟେ
ମହାରାଜା, ପଇସା ନେଇଛନ୍ତି ଜାଣିପାରୁନାହାନ୍ତି?
ପଇସା ନେଇଛି, ମୁଁ ସେଇଆ କହିଲି ବା, ମୁଁ ବେଶୀ ସେଇ ବା ମୁଁ କହିଲି ତହସିଲ ଅଫିସରେ ଗୋଟେ କାମ, ତହସିଲ ଅଫିସରେ ମାନେ ମ୍ୟୁଟେସନ୍ କେସ୍ରେ ଗୋଟେ ସେଇଠି 10,000 ନା 15,000 ଟଙ୍କା ଗୋଟେ।
ଭାଇ ଆମର କହିଲେଣି ତହସିଲ ଅଫିସରେ ଗୋଟେ ମ୍ୟୁଟେସନ କେସ୍ ଯୋଗୁଁ ନେଇଥିଲେ। ନା କ'ଣ ଆଡଭୋକେଟ୍ ତମେ ତାଙ୍କର?
ନାଇଁ, ମୋତେ କହିଲେ ଯେ ଏଇଟା ତମେ ଟିକେ କରିଦେବ। ମୁଁ କହିଲି ସେଇ 5-10 ହଜାର ଖର୍ଚ୍ଚ ହେବ, ମୁଁ ବ୍ୟବସ୍ଥା କରିବି।
ଆଚ୍ଛା, ସେ 10,000 ତମେ ଖାଇଛ ନା ଅଫିସର ଖାଇଛନ୍ତି?
ନାଇଁ, ପଇସା ମୋ ପାଖରେ ଅଛି।
ନା, ପଇସା ତାଙ୍କ ପାଖରେ ଅଛି। ନକଲି ସିବିଆଇ ହେଇକି ଲୋକଙ୍କୁ ଠକିଛ, ଏଇ ଯୋଉ କଥାଟି କ'ଣ କଥା ଇଏ?
ନାଇଁ, ମୁଁ କୌଣସି ଉଦ୍ଦେଶ୍ୟମୂଳକ ଭାବେ କାହାଠୁ ପଇସା ନାହିଁ।
ଉଦ୍ଦେଶ୍ୟମୂଳକ ଭାବରେ ନେଇନାହାନ୍ତି। ଆଚ୍ଛା, ବିନା ଉଦ୍ଦେଶ୍ୟରେ ଲୋକଙ୍କୁ ଠକି ଦେଇଛନ୍ତି ଖାଲି ଜଷ୍ଟ। ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ଯଦି ସାର୍ ମୁଁ ଠକିଥାନ୍ତି, ମୁଁ ଦିଲ୍ଲୀ ପବ୍ଲିକ ସ୍କୁଲ ବା ଫ୍ରାଞ୍ଚାଇଜ୍ ବା ଇଏ କରିକିରି ମୁଁ ପୁଣି ଷ୍ଟାର୍ଟ କରିନଥାନ୍ତି।
ଯଦି ମୁଁ ଲୋକଙ୍କୁ ଠକିଥାନ୍ତି, ତାହେଲେ ଦିଲ୍ଲୀ ପବ୍ଲିକ ସ୍କୁଲ ଫ୍ରାଞ୍ଚାଇଜି ନେଇକି ଷ୍ଟାର୍ଟ କରିନଥାନ୍ତି। ଆଚ୍ଛା, ଏ କଥା ବି ଅଛି।
ହଁ, ଏବେ ଷ୍ଟାର୍ଟ, ଏବେ ରିସେଣ୍ଟ 10 ତାରିଖ, 15 ତାରିଖ, 15 ତାରିଖ ଇନାଗୁରେସନ୍ ତାର।
କାହାଠୁ ପରମିଶନ ନେଇଛନ୍ତି?
ପରମିସନ୍ ମାନେ ଆପ୍ଲାଏ କରିଛି ନା।
ଆପ୍ଲାଏ କରିଛନ୍ତି, ପରମିଶନ ମିଳିନାହିଁ, ବୋର୍ଡ ମରା ସରିଲାଣି। ଡିପିଏସ୍ ପୁଣି।
ଡିପିଏସ୍ ମାନେ ଦିଲ୍ଲୀ ପବ୍ଲିକ ସ୍କୁଲ ନୁହଁ, ଡିପିଏସ୍ ଦାସ ପବ୍ଲିକ ସ୍କୁଲଟାକୁ ତାକୁ ଫ୍ରାଞ୍ଚାଇଜ୍ ପାଇଁ ଆପ୍ଲାଏ କରିଛି।
ନା, ଡିପିଏସ୍ ମାନେ ଦିଲ୍ଲୀ ପବ୍ଲିକ ସ୍କୁଲ ନୁହେଁ, ଦାସ ପବ୍ଲିକ ସ୍କୁଲ। ମାରି ଦେଲାରେ ମଣିଷ ମୁଣ୍ଡ ପିଟିକି ଠୋକିରି ମରିଯିବାକୁ ଇଚ୍ଛା ହଉଛି।
ଡିପିଏସ୍ ମାନେ ଦିଲ୍ଲୀ ପବ୍ଲିକ ସ୍କୁଲ ନୁହଁ, ଡିପିଏସ୍ ଦାସ ପବ୍ଲିକ ସ୍କୁଲଟାକୁ ତାକୁ ଫ୍ରାଞ୍ଚାଇଜ୍ ପାଇଁ ଆପ୍ଲାଏ କରିଛି।
ଆରେ ଇଏ କି ଘୋଟାଲା? ପୁଣି କହୁଛନ୍ତି ଟ୍ରଷ୍ଟ ରେଜିଷ୍ଟ୍ରେସନ କରିସାରିଲେଣି।
ନାଇଁ, ଆପ୍ଲିକେସନ୍ କରିଛି ନା ମୁଁ। ଟ୍ରଷ୍ଟ ରେଜିଷ୍ଟ୍ରେସନ୍ କଲା ପରେ।
କୋଉ ଟ୍ରଷ୍ଟ?
ଯେଉଁ ଆମର ଟ୍ରଷ୍ଟ ଅଣ୍ଡରରେ ସେଇଟା ରହିବ ନା।
ଏଇନେ କ'ଣ କହୁଥିଲେ ଟ୍ରଷ୍ଟ ବନ୍ଦ କରିଦେଲେ, ପୁଣି ଟ୍ରଷ୍ଟ ଆଇଲା କୋଉଠୁ ବା? ଗୋଳମାଳିଆ କଣ, ମୁଣ୍ଡ ଖରାପ କରିଦେବେ।
କେହି ତ ଚିହ୍ନେ ନା, କେହି ତ ଚିହ୍ନେ ନା କାହାରିକୁ ଏଠି, କାହାରିକୁ ଏଠି, ସବୁ ଖାଲି ଧୋକା ଧୋକା।
ହେ ଜଗନ୍ନାଥ, ହେ ମହାପ୍ରଭୁ, ଏ କଳାକାରଙ୍କ କୃତି ଦେଖିଲେ ଆଜ୍ଞା ମୁଣ୍ଡ ବାଉଳା ହେଇଯାଉଛି। ହସ କଥା କଟକରୁ ବିଜୁ ସାହୁ ଆଜ୍ଞା, ଧୁ ଧୁ ଖରାବେଳେ ଡାକ୍ତର ଜଣକ ଗୋଡେଇଛନ୍ତି ଗୋଟେ ଲୋକକୁ, ତା ପଛରେ ଦୌଡ଼ିଛନ୍ତି। ଦେଖାଣାହାରି ଆଶ୍ଚର୍ଯ୍ୟ ଦେଖୁଛନ୍ତି, ଜଣେ ଲୋକ ଡାକ୍ତର ମୁଁ ଅଟକେଇ ଦେଲା, କହିଲା ସାର୍ ସାର୍ ଟିକେ ଟିକେ ଗୋଟେ ସେକେଣ୍ଡ, ଇଏ ଲୋକ ପଛରେ ଧଇଁସ ହେଇକି କାହିଁକି ଆପଣ ଦୌଡ଼ୁଛନ୍ତି, କ'ଣ ଚୋରି ଫୋରି କରି ପଳଉଛି?
ଡାକ୍ତର ଭାଇ ବିକଳ ହେଇଗଲେ, କହିଲେ ନାଇଁ ଭାଇ, ଇଏ ଲୋକଟା ବ୍ରେନ୍ ଅପରେସନ ହବ ବୋଲି କହିକି କ୍ଲିନିକ୍ ଆସିଲା, ଯନ୍ତ୍ରପାତି ରେଡି କରିସାରି ତାକୁ ଲଣ୍ଡା କଲା ପରେ କ୍ଲିନିକ୍ ଛାଡ଼ି ପଳଉଛି। ଆରେ ଯାଉଛି ଯଦି ଯାଉ, ଆଟଲିଷ୍ଟ ଲଣ୍ଡା ହବାର ପଇସାଟା ତ ଦେଇଦେବ। ସକାଳୁ କ୍ଲିନିକ୍ ଖୋଲି ବସୁଛି, ବହିନି ହେଇନାହିଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଇଞ୍ଜିନିୟରିଂ କଲେଜ ବୁଲିବା। ହଁ, ଆଉ କ'ଣ ଆଜ୍ଞା ସେଦିନ ଅଛି? ଯଦି ଇଞ୍ଜିନିୟରିଂ ପଢ଼ିବାକୁ ପଡ଼ିବ ଚେନ୍ନାଇ ଯିବେ, ବାଙ୍ଗାଲୋର ଯିବେ, କୁଆଡ଼େ ଯିବେ ଗୋଟେ କ'ଣ? ଆମ ରାଜଧାନୀରେ ମାଳ ମାଳ ଇଞ୍ଜିନିୟରିଂ କଲେଜ, ଖେଳ, ଦେଶ ବିଦେଶରୁ କେତେ ପିଲା ଏଠି ପଢ଼ିବାକୁ ଆସୁଛନ୍ତି। ହଁ, ଆମ ରାଜଧାନୀ ଆଜ୍ଞା କୁଆଡ଼େ ଏବେ ପୂର୍ବ ଭାରତର ଟେକ୍ନିକାଲ ଏଜୁକେସନ ହବ୍। ଆମର ତ ପାଠ ଗୁଡ଼ାଇ ଦେଲାଣି, ସରିଲାଣି, ମାନେ ଯେଉଁ ଗତାନୁଗତିକ ପାଠ। ଆମ ପିଲେ କେମିତି ଇଞ୍ଜିନିୟରିଂ କଲେଜରେ ପଢ଼ୁଛନ୍ତି ଟିକେ ଦେଖିବାକୁ ପଡ଼ିବ। ଯିବା କଲେଜ। ଇଏ ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜ ଆଜ୍ଞା, ନା କହିବୁନି। କୋଠା ବାଡ଼ି ଦେଖିବା ଆମର ଦରକାର ନାହିଁ, ସିଧା କ୍ଲାସ ରୁମକୁ ଚାଲନ୍ତୁ। ଆଲୋ ଆଲୋ, ଦିନ 12, କବାଟ ଝରକା ଖୋଲା, ବ୍ଲାକ୍ ବୋର୍ଡ ଅଛି, ଚେୟାର ବେଞ୍ଚ ଅଛି, ଶିକ୍ଷକ ନାହାନ୍ତି, ପିଲା ନାହାନ୍ତି। ନାହାନ୍ତି ବୋଲି ଏକ୍ଜାକ୍ଟଲି କହିହେବ ନାହିଁ, ଶିକ୍ଷକ ତାଙ୍କ ଉପସ୍ଥାନ ପକେଇଛନ୍ତି। ଦେଖନ୍ତୁ ବ୍ଲାକ୍ ବୋର୍ଡରେ କେତେ କଥା ଲେଖା ହେଇଛି। ଅବଶ୍ୟ ପିଲା ନଥିଲେ କ'ଣ ହେଲା, ତାଙ୍କ ବ୍ୟାଗ୍ ତ ଅଛି, ସେଟା କ'ଣ ଉପସ୍ଥାନ ପାଇଁ ଯଥେଷ୍ଟ ନୁହଁ। ବ୍ୟାଗ୍ ହେଉଛି ଆମ ପିଲେ ଥିବାର ଚିହ୍ନ, ମାନେ ଚିହ୍ନ ଦେଖି ଆପଣ କହିପାରିବେ ଆମ ପିଲେ ଅଛନ୍ତି, ଆମେ ଖୁସି ହେଉଛୁ, ଠିକ୍ ଅଛି, କିଛି କଥା ନାହିଁ। ଆମ ପିଲେ ଆଉ କୋଉ ଚିହ୍ନ ଛାଡ଼ିକି ଯାଇଛନ୍ତି ତାକୁ ଟିକେ ଦେଖିବା। ଭାରତୀୟ ରଙ୍ଗ, ଗୁଟକା ଛେପ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପିଲେ ଆମର ସେମାନଙ୍କର ଚିହ୍ନକୁ ଏଠି ଛାଡ଼ି ଦେଇ ଯାଇଛନ୍ତି। କାନ୍ଥରେ ସବୁ ମାନଚିତ୍ର ଭଳିଆ ଅଙ୍କା ହେଇଯାଇଛି। ହଁ, ଏପଟେ ଦେଖନ୍ତୁ, ୟାକୁ ଦେଖି ଆପଣ କହିପାରିବେ ଯେ ପିଲା ଆମର କ୍ଲାସରୁମକୁ ଆସୁନାହାନ୍ତି? ଜିଭରେ ହାଡ଼ ଅଛି ଆପଣଙ୍କର? ଦର୍ଶକ ବନ୍ଧୁ, ଏମିତିଆ ଦୃଶ୍ୟ ଦେଖିକି ଆପଣ ପିଲାଙ୍କୁ ଡେଫିନେଟଲି ଦୋଷ ଦେଉଥିବେ, କରନ୍ତୁନି ଆଜ୍ଞା ସେମିତି। ଭାଇ ଶୁଣନ୍ତୁ, ଇଞ୍ଜିନିୟରିଂ ପାଠ ଯେଉଁ ଭଳିଆ କଷ୍ଟ, ହଁ, ପାଠପଢ଼ା ଚାଲିଥିଲା ବେଳେ ପିଲେ ପିକ ପକେଇବାକୁ ବାହାରକୁ ଯିବେ, ମିଶେଇଯିବ ପାଠ। ଆପଣ ପାଠପଢ଼ା ଚାଲୁ, ଆଉ ତା ଭିତରେ ପାନ ପିକ ବି ପଡ଼ୁ। କୋଉଠି କୋଉଠି ମାନେ ଏଇଠି କାନ୍ଥ ଉପରେ। ଆଗକୁ ଯିବେ, ବାଟ କାହିଁ? ଗୁଟକା ଛେପରେ ରାସ୍ତା ବନ୍ଦ। କ'ଣ ଭାବୁଛନ୍ତି ବନ୍ଧୁ? ଏଇ ଶ୍ରେଣୀ ଗୃହରେ ଆମ ଭବିଷ୍ୟତ ପିଢ଼ି ତିଆରି ହେଉଛନ୍ତି, ବୈଷୟିକ ଜ୍ଞାନକୌଶଳ ସମ୍ପନ୍ନ ଉଚ୍ଚ ଶିକ୍ଷିତ ଇଞ୍ଜିନିୟର ମାନେ। ହେଲେ ଯେଉଁ ଶ୍ରେଣୀ ଗୃହରେ ସେମାନେ ପାଠ ପଢୁଛନ୍ତି, ସେଇ ଶ୍ରେଣୀ ଗୃହର ଅବସ୍ଥା ସେମାନେ କ'ଣ କରିଛନ୍ତି ନିଜ ଆଖିରେ ଦେଖନ୍ତୁ। ଦେଖିଲେ ଆମେ କ'ଣ କରିବୁ ଆଜ୍ଞା, ଆମେ କ'ଣ କହିବୁ ଆଜ୍ଞା? ଦେଖିକି ଲାଗୁଛି ସର୍ବସାଧାରଣଙ୍କ ପ୍ରବେଶ ଥିବା ଆମ ସରକାରୀ କାର୍ଯ୍ୟାଳୟ ଗୁଡ଼ାକ ୟାଠୁ ଯଥେଷ୍ଟ ପରିଷ୍କାର। ଗୋଟେ ପଟେ ଆମ ଦେଶର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ନାରା ଦେଇକି ଦେଶକୁ ସ୍ୱଚ୍ଛ କରିବାକୁ ଯୁବଗୋଷ୍ଠୀକୁ ଆହ୍ୱାନ ଦେଉଛନ୍ତି, ଆଉ ସେଇ ଯୁବଗୋଷ୍ଠୀ ନିଜ ଶ୍ରେଣୀଗୃହକୁ କେମିତିଆ ସ୍ୱଚ୍ଛ ରଖିଛନ୍ତି ଆପଣମାନେ ଦେଖନ୍ତୁ। ଇଏ ଦେଶକୁ ଯାହା ସ୍ୱଚ୍ଛ ରଖିବେ ମା ଗଙ୍ଗେଇ ଜାଣନ୍ତି। ପଢ଼ା ଲେଖା ପିଲା ଆଜ୍ଞା ବେଶୀ କହିବୁନି, ଦିହକୁ ନେଇଗଲେ କ'ଣ ଗୋଟେ ଭାବିଦେବେ, କ'ଣ ଗୋଟେ ହେଇଯିବ। ଅନ୍ୟତ୍ର ଯିବା। କହିବା କଥା ନିଶ୍ଚିତ ଭାବରେ ଯେ ଭିଜୁଆଲ ଆମ ପାଖକୁ ପଠେଇଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର, ସିଏ ମଧ୍ୟ ନା କହିବାକୁ ମନା କରିଛନ୍ତି। ଭାଇ, ସବୁ ଭାଇମାନଙ୍କୁ, ଛୋଟ ଭାଇମାନଙ୍କୁ ଅନୁରୋଧ କରିବୁ, ଭଉଣୀମାନଙ୍କୁ ଅନୁରୋଧ କରିବୁ, ଇଏ ଯେମିତି ସଚେତନ ହେଇକି ପଠେଇଛନ୍ତି ଆପଣମାନେ ବି ସଚେତନ ହେଇଯାଆନ୍ତୁ। ଆପଣଙ୍କ କାନ୍ଧରେ, ଆପଣଙ୍କ ମୁଣ୍ଡରେ ପରା ଓଡ଼ିଶା। ହେଁ, କେମିତି ହବ? ରାଜପଥ ଉପରେ ଘେରାଇ ଚକର ମାରିବା। ଢେଙ୍କାନାଳ ଚାଲନ୍ତୁ, କପିଳାସ, ଜୋରନ୍ଦା, ଏଗୁଡ଼ା ସବୁ ସେଠି ଅଛି। ହଁ, ଚାଲନ୍ତୁ ଚାଲନ୍ତୁ। ଇଏ ଗାଡ଼ି କ'ଣ ଆଗରେ ଯାଉଛି, ବାଟ ଛାଡ଼ୁନାହିଁ। ବୋପା କି ଲୋଡ! ଆରେ ଗାଡ଼ି ଆକାର ତ ସେମିତି କିଛି ବଡ଼ ଦିଶୁନାହିଁ, ହେଲେ ଲୋଡଟା ଜୋରଦାରିଆ ହେଇଯାଇଛି। ଦେଖନ୍ତୁ, ଖାଲି ଆମେ କାହିଁକି, କେତେ ଗାଡ଼ି ସାଇଡ୍ ମାଗୁଛନ୍ତି, ହେଲେ ଗାଡ଼ି ବାଟ ଛାଡ଼ିଲେ ତ କେମିତି ଛାଡ଼ିବ ଆଜ୍ଞା? ସାଇଡ୍ ଥିଲେ ତ। ଇଏ ତ ମାଲ ଲୋଡ ହେଇଛି, ଗାଡ଼ିଟା ଦିଶୁନାହିଁ। ଜଗନ୍ନାଥ, ଏ ଡ୍ରାଇଭର ଭାଇଙ୍କୁ ଆଜ୍ଞା ମାନିଗଲୁ ଆମେ। ଆଉ ବସ୍ତା ଉପରେ ବସ୍ତା ଲୋଡ ହେଇଛି, ଗୋଟେ ଲେଲାଣ୍ଡ ବଡି ଟ୍ରକ୍ ବି ଏତିକି ମାଲ ବୋହିବାକୁ କୁନ୍ଥେଇବ? ମାଲ ତ ବୋଝେଇ ହେଇଛି, ତା ଉପରେ ଡ୍ରାଇଭର ଭାଇଙ୍କ ସ୍ପିଡଟାକୁ ଦେଖନ୍ତୁ ଆପଣ, ରାଜା ଭଳିଆ ବିନ୍ଦାସ ଦୌଡ଼ି ଖେଳି ଖେଳିକିନା ଖେଳି ଖେଳିକିନା ରାସ୍ତା ଉପରେ ଯାଉଛନ୍ତି। ଭାଇ, ଗାଡ଼ିକି ଦେଖି ଲାଗୁନି ଏଇଟା ଯେକୌଣସି ସମୟରେ ଉଲ୍ଟି ପଡ଼ିପାରେ। ହେଁ ଭାଇ, ଟିକେ ସାଇଡ୍ ମିଳିଲା। ଏ ଗାଡ଼ି ପଛରେ ଯିବା ବିପଜ୍ଜନକ ହୋ, ସ୍ପିଡ ଟିକେ ବଢ଼େଇ ଆଗକୁ ପଳେଇବା। ନାମ ପ୍ଲିଜ। ଗାଡ଼ିର ହୁଲିଆ ଦେଖିଲେ, ଡାଲା ଅଟୋ ମ। ଆଉ ତାହେଲେ ଆରେ ଡାଲା ଅଟୋରେ ଯଦି ଡ୍ରାଇଭର ଭାଇ ଆମର ପୃଥିବୀ ଯାକର ଜିନିଷ ବୋହି ନେଉଛନ୍ତି, ୟାକୁ ଗୋଟେ ରାଜ୍ୟସ୍ତରୀୟ ପୁରସ୍କାର ଦିଆଯିବାର କଥା। ତମେ ଏମିତି ଯଦି ଡାଲା ଅଟୋରେ ମାଲ ବୋହିବ, ଟ୍ରକ୍ ବାଲା ହାତ ବାନ୍ଧି ବସିବେ ରେ ଭାଇ। ଦୃଶ୍ୟ ଦେଖି ଡ୍ରାଇଭର ଭାଇଙ୍କୁ ପଦେ କଥା କହିବାକୁ ମନ ହେଉଛି। ଭାଇ, ଏମିତିଆ ଓଭରଲୋଡ କରିକି ତମେ ତ ନିଜ ଜୀବନକୁ ନଷ୍ଟ କରୁଛ, ବିପନ୍ନ କରୁଛ, ଅନ୍ୟ ବାଟୋଇମାନଙ୍କ ଜୀବନକୁ ବି ତଣ୍ଟିଆ ମାରିକି ବିପଦକୁ ଠେଲି ଦଉଛ। ତା ଛଡ଼ା ଆଉ ଗୋଟେ କଥା ରୁହନ୍ତୁ, ଏମିତିଆ ଏଇ ଯୋଉ ଓଭରଲୋଡ, ମାନେ ଏକ୍ସେସ୍ ଲୋଡ ବୋଲି କୁହନ୍ତୁ, ହଁ, ଏ ଗାଡ଼ି ଜାତୀୟ ରାଜପଥ ଉପରେ ଯାଉଛି, ଚେକ୍ ଗେଟ୍ କର୍ମଚାରୀ କ'ଣ କରୁଛନ୍ତି? ଓ ଅବଶ୍ୟ ସେ ବି ଗୋଟେ କଥା ଯେ ଚେକ୍ ଗେଟ୍ରେ କ'ଣ କେମିତି ଗାଡ଼ି ସବୁ ଯାଏ ତା କ'ଣ ଅଛବା ଖୋଲି କହିବାକୁ ପଡ଼ିବ। ଆପେ ବଞ୍ଚିଲେ ବାପର ନା ଭାଇ, ନିଜ ସୁରକ୍ଷା କଥା ଚିନ୍ତା କରିକି ଆଗକୁ ଚାଲିଯାଆନ୍ତୁ। ହଁ, ସମ୍ବଲପୁରରୁ ଆମର ଜଣେ ସଚେତନ ଦର୍ଶକ ସୁକାନ୍ତ କୁମାର ମହାପାତ୍ର ଭିଜୁଆଲ ପଠାଇଛନ୍ତି। ଭାଇ, ଏ ସଚେତନତା ପାଇଁ ଧନ୍ୟବାଦ, ଜୟ ଜଗନ୍ନାଥ। ଫ୍ୟୁଜ୍ ଖଟି ଆଜି ନାହିଁ, ଖାଲି ଚିଠି। ବିଶ୍ୱପ୍ରକାଶ ଦେଇଛନ୍ତି ପରମହଂସ କଟକରୁ ଏବଂ ସେ ଲେଖିଛନ୍ତି ଯେ ଜଣେ ନାରୀ ନେତ୍ରୀ ବିକ୍ଷୋଭ କଲାବେଳେ ଜଣେ ପୁରୁଷ ପୁଲିସ କର୍ମଚାରୀଙ୍କୁ ମାଡ଼ ମାରିବାର ଘଟଣା ଦେଖିଲୁ। ସେ ଲେଖିଛନ୍ତି ଯେ ନାରୀ ନେତ୍ରୀଙ୍କ ବିକ୍ଷୋଭକୁ ଆମେ ସମର୍ଥନ ଜଣାଉଛୁ, କିନ୍ତୁ ଜଣେ ପୁରୁଷ ପୁଲିସ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାର ନିନ୍ଦା କରୁଛୁ। ଆଉ ଗୋଟେ କଥା ଲେଖିଛନ୍ତି, ଇଏ କଥା ଯଦି ସିଏ କଲେ, ଯଦି ପୁରୁଷ ପୁଲିସ କର୍ମଚାରୀ ଜଣକ ବାଇଚାନ୍ସ କୌଣସି କାରଣରୁ ହାତ ଉଠାଇ ଦେଇଥାନ୍ତେ ସେ ନାରୀ ନେତ୍ରୀଙ୍କ ଉପରେ, ତାହେଲେ ଏଇଟା ଦିଲ୍ଲୀଠୁ ପଲ୍ଲୀ ଯାଏଁ ସବୁଆଡ଼େ କଥା ବୁଲିଥାନ୍ତା, ବିଭିନ୍ନ ସଂଗଠନ ନିନ୍ଦା କରିବାକୁ ଆଗକୁ ଚାଲି ଆସିଥାନ୍ତେ। ମାତ୍ର ଜଣେ ପୁରୁଷ ପୁଲିସ କର୍ମଚାରୀଙ୍କୁ ନାରୀ ନେତ୍ରୀ ମାଡ଼ ମାରିଲେ ସେ ଘଟଣାକୁ କେହି ନିନ୍ଦା କରିବାର ଦେଖାଗଲାନି। ଆପଣଙ୍କ କଥାରେ 100 100 ଭାଗ ସତ ଆଜ୍ଞା। ଆମେ କୌଣସି ପ୍ରକାର ଭୁଲ କଥାକୁ ସହମତି ପ୍ରକାଶ କରୁନାହୁଁ ତା ବାବଦରେ। ଏବଂ ଏ କଥା ମଧ୍ୟ ଆପଣଙ୍କର କଥା ଠିକ୍ ଯେ ନାରୀ ନେତ୍ରୀ ଜଣକ ପୁଲିସ କର୍ମଚାରୀଙ୍କ ଉପରେ ଯେଉଁ ହାତ ଉଠେଇଲେ ସେ କଥାଟି ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ ମିଶିକି ନିନ୍ଦା କରୁଛୁ ନିଶ୍ଚିତ ଭାବରେ। ଇଏ ଚିଠି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ ପାଟଣାଗଡ଼ ବଲାଙ୍ଗୀରରୁ ଏବଂ ସେ ଲେଖିଛନ୍ତି ଯେ ବିଧାନସଭା ହେଉଛି ଗଣତନ୍ତ୍ର ମନ୍ଦିର, ଏହା ଉପରେ ସମଗ୍ର ରାଜ୍ୟବାସୀଙ୍କର ନଜର ଅଛି, ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ। ତେଣୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଆମେ ଅନୁରୋଧ କରିବୁ ସବୁ ମନ୍ତ୍ରୀ ବିଧାୟକମାନଙ୍କୁ ଯେ ସେମାନେ ବିଧାନସଭାକୁ ପ୍ରସ୍ତୁତ ହେଇକି ଆସନ୍ତୁ, ଭୁଆଁ ବୁଲେଇଲା ଭଳିଆ ଉତ୍ତର ନ ଦିଅନ୍ତୁ। ଆପଣଙ୍କ କଥା ଠିକ୍ ଏକଦମ। ମନ୍ତ୍ରୀ ବିଧାୟକ ମହୋଦୟମାନେ ଆପଣମାନେ ଦୟାକରି ପ୍ରସ୍ତୁତ ହେଇକି ଏଥର ଆସନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଦର୍ଶକଙ୍କ ନିବେଦନ ଆପଣଙ୍କ ପାଖରେ ପହଞ୍ଚେଇଲୁ। ପୀତବାସ ପ୍ରଧାନ ବାଙ୍କିରୁ ଦେଇଛନ୍ତି ଚିଠି ଏବଂ ଲେଖିଛନ୍ତି ଯେ ଭୁବନେଶ୍ୱରରେ ଟ୍ୟାପ୍ରୁ ଅନବରତ ପାଣି ବାହାରିବାର ଦେଖିଲୁ, ତା ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ ଯେ ନୟାଗଡ଼ କୃଷ୍ଣପ୍ରସାଦରେ ମହିଳାମାନେ ଯେଭଳି ଭାବରେ ପାଣି ପାଇଁ ଲମ୍ବା ଧାଡ଼ି ଲଗେଇଛନ୍ତି, ଦୁଇଟାକ ଦୃଶ୍ୟ ବ୍ୟଥିତ କଲା। ସେ ସରକାରଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ଯେ ସରକାରଙ୍କର ଆନ୍ତରିକତାର ଅଭାବ ଏବେ ବି ଦୃଷ୍ଟିଗୋଚର ହେଉଛି। ଆଜ୍ଞା, ଖାଲି ସରକାରଙ୍କୁ ଦୋଷ ଦେଇକି ତ ଆମେ ଖସିଗଲେ ହେବ ନାହିଁ। ଆମେ ଯେଉଁମାନେ ଜନତା, ଆମେ ଯେଉଁମାନେ ଲୋକ, ସାଧାରଣ ଲୋକ ଅଛୁ, ଆମେ କ'ଣ ଆମ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରୁଛୁ? ଘରମାନଙ୍କରେ ଯେତିକି ସମୟ ପାଣି ଛାଡ଼ିବା କଥା ତାଠୁ ଢେର ସମୟ ପାଣି ଭୁସଭୁସେଇକି ବହୁଛି। କାହାର ମୋଟର ଲାଗିଛି ସେ ପାଣି ବହୁଛି ତ ବହୁଛି, ରାସ୍ତାଘାଟରେ ଚୋରେଇକି ନଳ ନେଇଯିବା, ଆମେ କଳ ନେଇଯିବା, ସେ ପାଣି ବୋହିଲା ତ ବୋହିଲା। ଆଉ ସରକାରଙ୍କୁ ଖାଲି ଦୋଷ ଦେଲେ କ'ଣ ହେବ? ଆମମାନଙ୍କର କ'ଣ ଦାୟିତ୍ୱ ନାହିଁ? ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ପାଣି ନଷ୍ଟ କରନ୍ତୁ ନାହିଁ। କାଲି ଆମ ଅବସ୍ଥା ମଧ୍ୟ ଏମିତି ହେବ, ଆମକୁ ବି ଠୋପାଏ ପାଣି ମିଳିବନି। ସଜାଗ ହୁଅନ୍ତୁ, ସତର୍କ ରୁହନ୍ତୁ, ଆଖି ଖୋଲା ରଖନ୍ତୁ। ଏମିତି ଭଲ ପାଇବା ଜାରି ରହୁ ବନ୍ଧୁ। ଆପଣଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଥାଉ, ଆପଣଙ୍କର ସଦିଚ୍ଛା ଆମ ସାଙ୍ଗରେ ଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024, mobile 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.